ଆଜି ହେଉଛି 12 ତାରିଖ ଫେବୃଆରୀ ମାସ 2025 ମସିହା, ବୁଧବାର ଅଛି, ମାଘ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ ରାତ୍ର 7:35 ପର୍ଯ୍ୟନ୍ତ, ଏହାପରେ ଆସିବେ ସିଂହ ରାଶିକୁ। ତିଥି ହେଉଛି ପୂର୍ଣ୍ଣିମା ସନ୍ଧ୍ୟା 7:23 ପର୍ଯ୍ୟନ୍ତ, ଏହାପରେ ପ୍ରତିପଦ ଆସିବ। ସୂର୍ଯ୍ୟ ଉଦୟକୁ ପୂର୍ଣ୍ଣିମା ତିଥି ରହିଛି। ଦୁଇଟା ଜିନିଷ କହିବି, ମାଘ ପୂର୍ଣ୍ଣିମା, ଏ ମାଘ ପୂର୍ଣ୍ଣିମା ଯେଉଁ ରହିଛି ଇଏ ବହୁତ ଶୁଭ। ମାଘ ପୂର୍ଣ୍ଣିମାର ସ୍ନାନ କରିବା କଥା। ଆଜି ହେଉଛି ପ୍ରୟାଗରାଜରେ ମହାକୁମ୍ଭର ଯେଉଁ ସ୍ନାନ ରହିଛି ଆଜି ରହିଛି। ଏବଂ ଯଦି ଆପଣ ନ ଯାଇପାରୁଛନ୍ତି, ପ୍ରୟାଗରାଜ ଯାଇପାରୁନାହାନ୍ତି, ଆପଣ ଗଙ୍ଗା ଜଳ ଆଜି ନିଶ୍ଚୟ ଭାବରେ ଆପଣଙ୍କର ସ୍ନାନ ଜଳରେ ଗଙ୍ଗା ଜଳ ପକାଇ ସାତ ନଦୀର ନାମ ନେଇ ଆପଣ ଯଦି ସ୍ନାନ କରୁଛନ୍ତି, ଏହା ମଧ୍ୟ ବହୁତ ଶୁଭ ରହିବ। ପୂର୍ଣ୍ଣିମା ତିଥିରେ ଆପଣ କ'ଣ କରିବେ, ଆପଣଙ୍କର ବହୁ ଜାଗାରେ ଦେଖାଦେଇଥାଏ ମାନେ ଇନଲସ୍, ମାନେ ଶାଶୁଙ୍କ ସହିତ ସମ୍ପର୍କ ବୋହୂଙ୍କର ଭଲ ହୋଇନଥାଏ, ମାନେ ଶାଶୁ ବୋହୂଙ୍କର ସମ୍ପର୍କରେ ଯଦି ବାଧା ରହିଛି ଏବଂ ଆପଣ ଚାହୁଁଛନ୍ତି ଆପଣ ଆପଣଙ୍କର ଶାଶୁଙ୍କ ସହିତ ସମ୍ପର୍କକୁ ବହୁତ ଭଲ କରିବା ପାଇଁ, ଆପଣ ଚାହୁଁଛନ୍ତି ଆପଣଙ୍କ ବୋହୂଙ୍କ ସହିତ ସମ୍ପର୍କ କରିବା ପାଇଁ, କେହି ବି କରିପାରିବେ। ମାନେ ଜଏଣ୍ଟ ଫଟୋ ଯଦି ଆପଣଙ୍କର ଦୁଇ ଜଣଙ୍କର ମାନେ ଶାଶୁ ଆଉ ବୋହୂ ମାନେ ଜଏଣ୍ଟ ଫଟୋ ଅଛି, ସେଟା ହୋଇପାରିବ। ନହେଲେ ଦୁଇଟା ଫଟୋକୁ, ମାନେ ଏଇଟା ହେଲା ସବୁ ଶାଶୁଙ୍କ ଫଟୋ, ଏଇଟା ବୋହୂଙ୍କ ଫଟୋ, ଏଇଟା ଫଟୋର ପିକ୍ଚରଟା, ଏଇଟା ହେଉଛି ପ୍ଲେନ୍ ଫଟୋଟା, ଦୁଇଟାକୁ ଆପଣ ଯୋଡ଼ିଦେବେ। ହ୍ୱାଇଟ୍ କଲର୍ର ଯେଉଁ ସୂତା ରହିଛି, ହ୍ୱାଇଟ୍ କଲର୍ର ସୂତା ରହିଛି ବା ଧଳା ଉଲରେ ଆପଣ ତାକୁ ଫୋଲ୍ଡ କରିବେନି, ମାନେ ଫଟୋଟା ଏମିତି ତାକୁ ଏମିତି ଭାଙ୍ଗିବେନି, ସେମିତି ଥିବ, ତାକୁ ଆପଣ ଫୋଲ୍ଡ କରିଦେଲେ, ଫୋଲ୍ଡ କରିଦେବେ। ସେଥିରେ କ'ଣ କରିବେ ନା, ଆପଣ କ'ଣ କରିବେ, କିଛି କ୍ଷୀରର ଛିଟା ତା ଉପରେ ଦେଇଦେବେ। ଅରୁଆ ଚାଉଳ ଆଣିବେ, କିଛି ଗୋଟା ଅରୁଆ ଚାଉଳ ଆଣିବେ, ଗୋଟା ଅରୁଆ ଚାଉଳରେ ରୂପା କଏନ୍ ଗୋଟେ ଆଣିବେ, ହ୍ୱାଇଟ୍ ଗୋଲାପର ଯେଉଁ ପାଖୁଡ଼ା ନାହିଁ, ସେ ଗୋଲାପର ପାଖୁଡ଼ା ଆଣିବେ, ଇତ୍ର କିଛି ଆଣିବେ। କ'ଣ କରିବେ, ସେ ଗୋଟେ ହ୍ୱାଇଟ୍ ଅଫ୍ ହ୍ୱାଇଟ୍ କଲର୍ ଆଣିବେ, ଗୋଟେ କପଡ଼ା ଆଣିବେ, କପଡ଼ାରେ ସେ ଅରୁଆ ଚାଉଳ ରଖିବେ, ଅରୁଆ ଚାଉଳରେ ସେ କଏନ୍ଟା ରଖିବେ, ଗୋଲାପ ପାଖୁଡ଼ା କିଛି ରଖିବେ, ଇତ୍ର କିଛି ଦେବେ, ଆଉ ସେ ଫଟୋକୁ ରଖିବେ। ତାକୁ କ'ଣ ଦେଖନ୍ତୁ, ତାର ସବୁ ଗୋଲାପର ପାଖୁଡ଼ାଟା, ଗୋଲାପ ହେଉଛି ପୁଷ୍ପ, କୋମଳ ହେଲା, ସମ୍ପର୍କଟା କୋମଳ ଭଳି ହେବ। ଇତ୍ର ଏଥିପାଇଁ ଦେବା, ଇତ୍ର କ'ଣ ବାସ୍ନା ଆସିବ, ସୁଗନ୍ଧ, ସମ୍ପର୍କରେ ମଧୁର ବାସ୍ନା ଇତ୍ର ଦେବା। ରୂପା କଏନ୍ ହେଉଛି ଚନ୍ଦ୍ରମାଙ୍କର, ଅରୁଆ ଚାଉଳ ମଧ୍ୟ ଚନ୍ଦ୍ରମାଙ୍କର। ଏଇ ଯେଉଁ ଫଟୋ ଦୁଇଟିକୁ ଆମେ ଜଏଣ୍ଟ କଲେ ସେଥିରେ କ୍ଷୀରର କିଛି ଛିଟା ଦେବା। ଚନ୍ଦ୍ର ହେଉଛନ୍ତି ମନ, ଚନ୍ଦ୍ର ହେଉଛନ୍ତି ମା, ଏବଂ ଚନ୍ଦ୍ର ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ନାରୀ ଗ୍ରହ। ତ ହ୍ୱାଇଟ୍ କପଡ଼ାରେ ଆପଣ କପଡ଼ା ଏଥିପାଇଁ ବ୍ୟବହାର କରିବା କି ନହେଲେ ସେଇଟା ସବୁ ତ କିଏ କିଏ ଖୋଲିଦେବେ, କେଉଁ ଢାଳି ହେଇଯିବ, ସବୁ ଏପଟ ସେପଟ ହେଇଯିବ ନା। ତ ତାକୁ ଆମେ ବାନ୍ଧିଦେଲେ, ମାନେ ସମ୍ପର୍କକୁ ଆମେ ବାନ୍ଧିଦେଲେ, ତାକୁ ତିନୋଟି ଗଣ୍ଠି ଦେବେ। ଆପଣ କ'ଣ କରିବେ, କୌଣସି ଆପଣଙ୍କର ଇଷ୍ଟ ଦେବୀ ଯିଏ ଅଛନ୍ତି, ଠିକ୍ ଅଛି, ଇଷ୍ଟ ଦେବୀ ଅଛନ୍ତି, ନହେଲେ 7:23 ଭିତରେ ଚନ୍ଦ୍ରମା, ଆପଣ ଚନ୍ଦ୍ରମାଙ୍କୁ ଅପେକ୍ଷା କରିବେ, ଚନ୍ଦ୍ରମା ପୂର୍ଣ୍ଣ ଚନ୍ଦ୍ରକୁ ଆପଣ ଦେଖିବେ। ଏ ଯେଉଁ ବା ଆପଣଙ୍କର ମା ପାର୍ବତୀଙ୍କ ପାଖରେ କେଉଁଠି ଆପଣ ସେ ପୁଟଲିକୁ ଦିନରେ ଏଇଟା କରିଦେବେ, କରିକି ରଖିଦେଲେ 9ଟା 10ଟା 11ଟା 12ଟା ଯେତେବେଳେ ବି ଆପଣ ରଖିଦେଲେ, ରଖିଲା ବେଳେ କହିବେ କି ମୋ ଶାଶୁଙ୍କ ସହିତ ସମ୍ପର୍କ ବହୁତ ଭଲ ହେଉ, ବା ଯଦି କହିବେ କି ମୋ ବୋହୂ, ଯଦି କେହି ଶାଶୁ ଜଣେ ତାଙ୍କର ବୋହୂଙ୍କ ପାଇଁ କରୁଥିବେ କି ବୋହୂ ସହିତ ସମ୍ପର୍କ ଭଲ ହଉ, ତେବେ କହିବେ କି ମୋ ବୋହୂ ସହିତ ସମ୍ପର୍କ ଭଲ ହଉ। ତ କହି ଏ ସମ୍ପର୍କରେ ମଧୁରତା ଆସୁ, ମନମାଳିନ୍ୟ ଦୂର ହେଇଯାଉ, ଯାହା ବି ଥିବ ସେଇଟା କହି ସମ୍ପର୍କକୁ ମଧୁର, ରାଗ ରଖିବେନି କିଛି, ହେଲା। ତାପରେ ସେଇଟା କ'ଣ କରିବେ, ସେ ପୁଟଲିକୁ ସେଠି ରଖିଥିବେ। ସନ୍ଧ୍ୟା ପରେ ଆପଣଙ୍କର ଚନ୍ଦ୍ରମାଙ୍କୁ ଦେଖି ଚନ୍ଦ୍ରମାଙ୍କୁ ସେଟାକୁ ଦେଖେଇବେ। ବିଶେଷ ଭାବରେ ଯଦି ବୋହୂ ଏ କାର୍ଯ୍ୟ କରୁଛନ୍ତି, ଚନ୍ଦ୍ରମାଙ୍କୁ କମ୍ପଲସରି ଦେଖେଇବା କଥା, କାରଣ ଚନ୍ଦ୍ରମା ହେଉଛନ୍ତି ମା, ଚନ୍ଦ୍ରମା ହେଉଛନ୍ତି ବୟସ୍କ, ଆମର ଇନଲଜ୍ ରହିଲେ, ମା ରହିଲେ, ଏମାନେ ହେଉଛନ୍ତି ଚନ୍ଦ୍ର। ତ ଚନ୍ଦ୍ରମାକୁ ଦେଖେଇଲା ପରେ ଆପଣଙ୍କର ଘରର ଉତ୍ତର ପଶ୍ଚିମ କୋଣରେ ଏହାକୁ ଆପଣ ରଖିଦେବେ। କେହି ଦେଖନ୍ତୁ ନ ଦେଖନ୍ତୁ କିଛି ନାହିଁ, କେହି କିନ୍ତୁ ତାକୁ ଖୋଲାଖୋଲି କିଛି କରିବେନି। ଆପଣ ସେଇଠି ରଖିଦେବେ ଏବଂ ରଖିବା ସମୟରେ ଆପଣ କହିବେ, ଏ ଯେମିତି ଭାବରେ ଆମେ ଯେଉଁ ସବୁ ଜିନିଷକୁ ଆମେ ତାକୁ ବ୍ୟବହାର କଲେ ସମ୍ପର୍କଟା ସେଇଭଳି ଭାବରେ ମଧୁର ହବ, ମିଠା ରହିବ, ହଁ ଠିକ୍ ଅଛି, ବହୁତ ଭଲ ରହିବ। ସେଟାକୁ କରିଦେଇକି ସେଟା ରଖିଦେବେ ସେମିତି।
ଶାଶୁ ବୋହୂଙ୍କ କଥା ଏଠି କହିଲେ, ଆଉ ମାଙ୍କ ସହିତ ବି ଯଦି ସମ୍ପର୍କ ଆପଣଙ୍କର ଖରାପ ହେଇଥିବ ବା ମା ଝିଅ ଆଉ ଝିଅର ମା, ମା ଝିଅ, ଝିଅ ମା, ଶାଶୁ ବୋହୂ, ବୋହୂ ଶାଶୁ, ଏଇ ଯେଉଁ କମ୍ବିନେସନ୍ ରହିଲା ନା, ଏ ଝିଅ ବାହା ହେଲା ପରେ ଶାଶୁଙ୍କ ଘରକୁ ଆସିଛି, ବାଇଚାନ୍ସ କେଉଁଠି ମାଙ୍କ ସହିତ ଟିକେ ମନ ମାଳିନ୍ୟ ରହିଛି, କ'ଣ ରହିଛି, ଏଇଟା ବି ସେଟା ବି କରିପାରିବେ। ଆପଣ ଯଦି ବିବାହ କରିନାହାନ୍ତି କରିବେ, ବିବାହ କରିଛନ୍ତି କରିବେ, ଏଇ ରିଲେସନ୍ ପାଇଁ ଏଇ କାର୍ଯ୍ୟକୁ ଏଇଟା ଆପଣ କରିବେ। ଏଇଟା ଗଲା ଗୋଟେ କଥା। ମାଘ ପୂର୍ଣ୍ଣିମାଟା ପୁଣି ବର୍ଷକୁ ଥରେ ଆସିବ, ଇଏ ବହୁତ ଭଲ ଦିନ ଆଜି ଅଛି। ଏଇଟା ଗଲା ଗୋଟେ କଥା। ସେକେଣ୍ଡ କଥା ହେଉଛି ଆପଣଙ୍କର ଜାଗା ସବୁ ବିକ୍ରି ହେଇପାରୁନି, ଆପଣଙ୍କର ଜାଗା ବିକ୍ରି ହେବାରେ କଷ୍ଟ ହେଉଛି, ଆପଣ କୌଣସି ଘର ବିକ୍ରି କରିବାକୁ ଚାହୁଁଛନ୍ତି, ଆପଣଙ୍କର ଜାଗା ବିକ୍ରି କରିବାକୁ ଚାହୁଁଛନ୍ତି, କୌଣସି ଜିନିଷକୁ ବିକ୍ରି କରିବାକୁ ଆପଣ ଚାହୁଁଛନ୍ତି, ତାର ଯେଉଁ ଡକୁମେଣ୍ଟ କାଗଜପତ୍ର ରହିଲା, ସେ କାଗଜପତ୍ର, ପଳାଶ ଫୁଲ କିଛି, ରୂପା କଏନ୍, ଗୋଟେ ରୂପା କଏନ୍ ଗୋଲ ରାଉଣ୍ଡର ଆଣିବେ, ଆଉ ଅରୁଆ ଚାଉଳ କିଛି ଆଣିବେ। ଏହାକୁ କ'ଣ କରିବେ, ସେଇ ଯେଉଁ ଗୋଟେ ପେପର ଭିତରେ ଖାମ୍, ହ୍ୱାଇଟ୍ ଖାମ୍ ଭିତରେ ଆପଣ ପେପରକୁ ସବୁ ରଖିଲେ, ଆପଣଙ୍କର ଅରୁଆ ଚାଉଳ ରଖିବେ, କଏନ୍ ରଖିବେ, ପଳାଶ ଫୁଲ କିଛି ରଖିବେ। ଏହାକୁ ବନ୍ଦ କରି ସେମ୍ ପ୍ରୋସେସ୍ ସେମିତି ନେଇ ଆପଣଙ୍କର ଯେଉଁ ଇଷ୍ଟ ଦେବୀ ଯିଏ ଅଛନ୍ତି ତାଙ୍କୁ ସେଠି ରଖିଲେ, କହିବେ କି ଏ ଜାଗାରେ ଏଟା ଜାଗାକୁ ଆମେ ବିକ୍ରି କରିବାକୁ ଚାହୁଁଛୁ, ଏ ଘରକୁ ଆମେ ବିକ୍ରି କରିବାକୁ ଚାହୁଁଛୁ, ଏଟାକୁ ଆମେ ବିକ୍ରି କରିବାକୁ ଚାହୁଁଛୁ। ଯଦି ଆପଣ ବିକ୍ରି ପାଇଁ ଚାହୁଁଛନ୍ତି ଏବଂ ଆପଣଙ୍କର ଘରର ଯିଏ ମୁଖ୍ୟ ଅଛନ୍ତି, ଯାହା ନାଁରେ ସେଇଟା କାଗଜ ଡକୁମେଣ୍ଟ ଅଛି, ସିଏ କରିବେ। ଆଉ ଯଦି ସେ ନାହାନ୍ତି, ତାଙ୍କ ଅନୁମତିରେ ଯିଏ ତାଙ୍କର ପାୱାର ଅଫ୍ ଆଟର୍ଣ୍ଣି ବା ତାଙ୍କ ସେ ଜାଗାର ଯିଏ ଉତ୍ତରାଧିକାରୀ ଅଛନ୍ତି ସିଏ କାର୍ଯ୍ୟ କରିବେ, ଅନ୍ୟ କେହି କରିବେନି। ତାଙ୍କର ଯାହାର ନାଁରେ କାଗଜପତ୍ର ସବୁ ଅଛି ସେଟାକୁ ଆପଣଙ୍କର ଇଷ୍ଟ ଦେବାଦେବୀ ଯିଏ ଅଛନ୍ତି ତାଙ୍କୁ ଏଟାକୁ ଅର୍ପଣ କରିବେ, ଏଇଟାକୁ ମୁଁ ବିକ୍ରି କରିବାକୁ ଚାହୁଁଛି। ଏହାକୁ ଏକ ଶୁଭ ମୁହୂର୍ତ୍ତରେ ଏହାକୁ ନେଇ ଆପଣଙ୍କର ଉତ୍ତର ପଶ୍ଚିମ କୋଣରେ ଏହାକୁ ଆପଣ ରଖିଦେବେ, ଏଇଟା ବିକ୍ରି ହୋଇଗଲା ବୋଲି ଏଇଟାକୁ ଆପଣ କହିବେ। ଏବଂ ଆଜିର ଦିନରେ ଆପଣଙ୍କର ଯେତେ ସବୁ ବିଜନେସ୍ ଆପଣ କରୁଛନ୍ତି, କୌଣସି ପ୍ରଡ଼କ୍ଟ ଆପଣଙ୍କର ବିକ୍ରି ହେଉନି ବା ରହିଛି, ତାକୁ ଉତ୍ତର ପଶ୍ଚିମ କୋଣରେ ହିଁ ଆପଣ ରଖିଦେବେ ଆଜି, ଇଏ ବହୁତ ଶୁଭ ରହିବ। ଏହାକୁ ଆଜି ଆପଣ କରନ୍ତୁ। ଆଜି ପୂର୍ଣ୍ଣିମା ରହିଛି, ମାଙ୍କର ପାଦକୁ କ୍ଷୀରରେ ଧୋଇବେ, ଠିକ୍ ଅଛି, ଏବଂ ମାଙ୍କୁ କିଛି ଉପହାର ଦେବେ। ଚନ୍ଦ୍ରମାଙ୍କର କ୍ଷୀରି, ସନ୍ଧ୍ୟାବେଳେ କ୍ଷୀରି ବନାଇ ଚନ୍ଦ୍ରମାଙ୍କୁ ଭୋଗ ଲଗାଇ ଆପଣଙ୍କର ମାଙ୍କୁ ଖୁଆଇବେ, ଆପଣଙ୍କର ଶାଶୁଙ୍କୁ ଖୁଆଇବେ। ଯେଉଁ ପିଲାମାନେ ବହୁତ ସାରା ମାନସିକ ସ୍ଥିତି ତାଙ୍କର ଖରାପ ଅଛି, ମାଇଣ୍ଡ ଡିଷ୍ଟର୍ବ ରହୁଛି, ପାଠ ପଢ଼ିବାରେ ବାଧା ଆସୁଛି, ଆଉ ସେମାନେ ବିଚଳିତ ଭାବରେ ରହୁଛନ୍ତି, ସ୍ଥିରତା ଏକାଗ୍ରତା ମନ ଭିତରେ ରହୁନାହିଁ, ଏବଂ ପିଲାମାନେ ବହୁତ ଦିନ ଗୋଟେ ଗୋଟେ କିଛି କିଛି ଡିଜିଜ୍ ଅଛି ଯେଉଁଠିକି ଆମେ କଣ୍ଟିନ୍ୟୁ 6 ମାସ ଗୋଟେ ବର୍ଷ ଆମେ ମେଡ଼ିସିନ କଣ୍ଟିନ୍ୟୁ କରୁଛନ୍ତି, ସେଇ କ୍ଷେତ୍ରରେ ଚନ୍ଦ୍ରମାଙ୍କୁ ଆପଣ କର୍ପୂର ଆଳତି କରିବେ, କ୍ଷୀରି କିଛି ବନାଇ ଚନ୍ଦ୍ରମାଙ୍କୁ ପ୍ରସାଦ ଲଗାଇ ତାକୁ ପିଲାଙ୍କୁ ଖାଇବାକୁ ଦେବେ। ଆଉ ଯଦି ସମୁଦ୍ର କୂଳରେ ଆପଣ ରହୁଛନ୍ତି ତେବେ ସନ୍ଧ୍ୟା ସମୟରେ ସମୁଦ୍ରକୁ ଆଳତି କରିବେ, ଅରୁଆ ଚାଉଳ କ୍ଷୀର ସମୁଦ୍ରକୁ ଅର୍ପଣ କରିବେ ଆଉ ସମୁଦ୍ରକୁ କର୍ପୂର ଆଳତି କରିବେ, ଓମ୍ ଚଂ ଚନ୍ଦ୍ରାୟ ନମଃ ଜପ କରିବେ, ଚନ୍ଦ୍ରମାଙ୍କୁ ଦର୍ଶନ କରିବେ। ସମୁଦ୍ରରେ ଯେଉଁମାନେ ସମୁଦ୍ର ପାଖରେ ରହୁଛନ୍ତି ତାଙ୍କ ପାଇଁ ବହୁତ ଇଜି ହେବ, ଏଇଟାକୁ ଆପଣ କରନ୍ତୁ, ଇଏ ବହୁତ ଶୁଭ ରହିବ। ଆଜି ମାଘ ପୂର୍ଣ୍ଣିମା ରହିଛି, ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଏବଂ ପୂର୍ଣ୍ଣିମା ତିଥିରେ କଞ୍ଚା କ୍ଷୀରକୁ ଆପଣ ଶିବଲିଙ୍ଗରେ ଅର୍ପଣ କରିବେ, ଏହା ମଧ୍ୟ ଅତି ଶୁଭ ରହିବ। ଅଶ୍ଳେଷା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 12:57ରୁ 1:25 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6:20ରୁ 7:51 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 10:07ରୁ 11:38 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 3:24ରୁ 5:55 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସନ୍ଧ୍ୟା 6:31ରୁ 9:03 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। କର୍କଟ ରାଶିର ଘାତବାର ଅଛି। ରାତ୍ର 7:35 ପରେ କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ଖୁସି ବହୁତ ଆସିବ। ଆପଣଙ୍କର ଅତି ପ୍ରିୟ ବନ୍ଧୁଙ୍କ ସହିତ ସମୟ କାଟିବେ, ଆପଣଙ୍କର ମାଙ୍କ ସହିତ ସୁନ୍ଦର ସମୟ କାଟିବେ, ଆପଣଙ୍କର ନିଜ ଗୃହରେ ବହୁତ ସମୟ କାଟିବେ।
ଖାଦ୍ୟ ବନେଇବା, ବନେଇ ଅନ୍ୟଙ୍କୁ ଖାଇବାକୁ ଦେବା, ଏସବୁ ଏଥିରେ ଆପଣଙ୍କର ସମୟ କଟିବ। ଘର ପାଇଁ ନୂଆ ଜିନିଷ କିଣିବା, ଘରକୁ ସାଜସଜା କରିବା, ଘରର ପ୍ଲାନ୍ ବାହାର କରିବା, ଜାଗା ରେଜିଷ୍ଟ୍ରେସନ, ଜାଗା ରେଜିଷ୍ଟ୍ରି ହେଲା, ଜାଗା ଦେଖିବାର ହେଲା, ଜାଗାରେ କେଉଁ ପ୍ରକାରର ପ୍ଲାନ୍ରେ କେମିତି ଘର କରିବା, ଏସବୁ। ଆପଣଙ୍କର ଫାର୍ମ ହାଉସ୍ ଯଦି କରିବାର ଅଛି, ନୂତନ ଭାବରେ ଘର ଆରମ୍ଭ କରିବାର ଅଛି, ଇଏ ସବୁ ଆପଣଙ୍କ ପାଇଁ ବେଟର। କିଛି ବାଧା ଥିଲା, ବାଧା ଦୂର ହେବ ବା ଏଇ କାର୍ଯ୍ୟରେ ଆପଣ ଆଗକୁ ବଢ଼ିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶିବଲିଙ୍ଗରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଟେକ୍ନିକାଲ ଫିଲ୍ଡରେ ଆପଣ ଅଛନ୍ତି, IT ସେକ୍ଟରରେ ଆପଣ ଅଛନ୍ତି, ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଖୁସିର ବାତାବରଣ ବହୁତ ରହିବ। ଫୋନରେ ବେଶୀ କଣ୍ଟାକ୍ଟ ବଢ଼ିବ। ୟୁଟ୍ୟୁବରମାନଙ୍କ ପାଇଁ ଦିନ ଭଲ ରହିଛି। ସୋସିଆଲ ମିଡ଼ିଆରେ ଆପଣ କାର୍ଯ୍ୟ କରୁଛନ୍ତି, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବ୍ୟବସାୟରେ ବୃଦ୍ଧି ରହିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ଅନଲାଇନର ସପିଂ ବେଶୀ କରିପାରନ୍ତି। ଅନେକ ବାଧା କଷ୍ଟ ଦୂର ହେବ। ଟ୍ରାଭେଲ କରିବେ, ପାଖାପାଖି ଯାତ୍ରା ଶୁଭ ରହିଛି। ସାହସର ସହିତ ବହୁତ କିଛି କାର୍ଯ୍ୟ କରିବେ। ହାତରେ ଥିବା ପ୍ରୋବ୍ଲେମ ଦୂର ହେବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖାଦ୍ୟ ପସନ୍ଦର ମିଳିବ, କିନ୍ତୁ ଖାଦ୍ୟ ଉପରେ ନିୟନ୍ତ୍ରଣ ରହିବା ଜରୁରୀ, କାରଣ ଅଧିକ ଖାଦ୍ୟର ଇଚ୍ଛା ବଢ଼ିବ। ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିବେ, ନହେଲେ ନିଶା ଦ୍ରବ୍ୟକୁ ନେଇ ସମସ୍ୟା ସୃଷ୍ଟି ହେବ। ଅର୍ଥ ଆପଣଙ୍କର ପାଖକୁ କେତେ ଆସିଲା, କେତେ କାହାକୁ ଦେଲେ, ସେଇଟା ଗୁପ୍ତ ରଖିବେ, ନହେଲେ ସେଇଟା ଯଦି ଆପଣ ଦେବାଟା ଜଣାଉଛନ୍ତି ଆଉ ରଖିବା ବି ଜଣାଉଛନ୍ତି, ସେଇଟା ବି ଆପଣଙ୍କୁ କଷ୍ଟ ଦେବ। ବାଣୀ ଆଜି ବହୁତ ପ୍ରଭାବିତ ରହିବ। ବ୍ୟାଙ୍କରେ କିଛି ଇସ୍ୟୁ ହୋଇପାରେ। ପରିବାର କୁଟୁମ୍ବରେ କିଛି କଥାବାର୍ତ୍ତାକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଆପଣଙ୍କର ଫେସ୍ରେ କିଛି ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମଟା ଦୂର ହୋଇଯିବ। କଳା କ୍ଷେତ୍ରରେ ଆପଣ ଅଛନ୍ତି, ଅର୍ଥ ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଢେର ସାରା ଖୁସି ଆସିବ। କୌଣସି ଏକ କାର୍ଯ୍ୟ ପ୍ରତି, କୌଣସି ଏକ ବ୍ୟକ୍ତିଙ୍କ ପ୍ରତି, କୌଣସି ଏକ ଦ୍ରବ୍ୟ ପ୍ରତି ଅହେତୁକ ଦୁର୍ବଳତା, ଅହେତୁକ ଭଲ ପାଇବା ବଢ଼ିବ। ଇମୋସନ୍ ଭିତରେ ରହିବାକୁ ଚେଷ୍ଟା କରିବେ। ଭଲ ପାଇବା ବାଣ୍ଟିବେ, କିନ୍ତୁ ପାଇବାଟା କଷ୍ଟ। ବେଶୀ ଆଖି ବନ୍ଦ କରି କାହାକୁ ବିଶ୍ୱାସ କରିବେ ନାହିଁ। ଖୁସି ଆପଣଙ୍କ ଲାଇଫରେ ବହୁତ କିଛି ରହିଛି। ଲାଇମଲାଇଟ୍ରେ ରହିବେ, ଅପରଚ୍ୟୁନିଟି ଆସିବ। ବିଜନେସ୍ ଆପଣଙ୍କ ପାଇଁ ଭଲ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖର୍ଚ୍ଚ ଅଧିକ ରହିଛି। ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ। ମେଡ଼ିସିନରେ ଅର୍ଥ ଖର୍ଚ୍ଚ ହୋଇପାରେ, ଲିଗାଲ ସମସ୍ୟାରେ ଅର୍ଥ ଖର୍ଚ୍ଚ ହୋଇପାରେ, ଚୋରି ହୋଇପାରେ। ବିବାଦୀୟ ପରିସ୍ଥିତି ସହିତ ବାଧା ସୃଷ୍ଟି ହେବ କାର୍ଯ୍ୟରେ, ମନ ଅସ୍ଥିର ରହିବ। ଜଳ ପ୍ରତି ବିପଦ ରହିଛି। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ବିଜନେସ୍ କିଛି ମାତ୍ରାରେ ଠିକ୍ ରହିବ, ଅପ୍ ଆଣ୍ଡ ଡାଉନ୍ ରହିବ ବିଜନେସ୍ରେ। କାର୍ଯ୍ୟ କ୍ଷେତ୍ରରେ ବାଧା ରହିଛି। ବିବାଦୀୟ ପରିସ୍ଥିତିକୁ ଆଭଏଡ୍ କରିବାକୁ ଚେଷ୍ଟା କରିବେ। ଯୁକ୍ତିତର୍କ ବେଶୀ କରିବେ ନାହିଁ। ଚୋରିର ସମ୍ଭାବନା ଅଧିକ ଏବଂ ସମ୍ପର୍କରେ ତିକ୍ତତା ଦେଖାଦେଇପାରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନଙ୍କୁ ଆରାଧନା କରନ୍ତୁ, ପ୍ରଭୁଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ଲାଭବାନ ରହିବେ। ଆଜି ଅପରଚ୍ୟୁନିଟି ବହୁତ ଆସିବ। ବଡ଼ ଭାଇ ଭଉଣୀଙ୍କ ସହିତ ସମୟ କାଟିବେ। ପବ୍ଲିକ କଣ୍ଟାକ୍ଟ ବଢ଼ିବ। ମନର ଇଚ୍ଛା ପୂରଣ ହେବ। ଅର୍ଥ ଆସିବ, ସମ୍ମାନ ମିଳିବ। କାର୍ଯ୍ୟରେ ସଫଳତା ରହିବା ସହିତ ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପାନପତ୍ରରେ ଗୁଆ ରଖି ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କାର୍ଯ୍ୟକୁ ନେଇ ଭଲ ପାଇବା ମିଳିବ, ସମ୍ମାନ ମଧ୍ୟ ମିଳିବ। ଅନେକ ଗୁଡ଼ିଏ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଖୁସି ଆପଣଙ୍କ ପାଖକୁ ଆସିବ। ଦାୟିତ୍ୱ ବହୁତ କିଛି ଆପଣଙ୍କ ଉପରେ ଦିଆଯିବ ଏବଂ ଦାୟିତ୍ୱକୁ ଆପଣ ମଧ୍ୟ ନେଇପାରିବେ। ବହୁତ ଗୁଡ଼ିଏ କାର୍ଯ୍ୟ ଆପଣ କରିବେ, ସମ୍ମାନ ଆପଣଙ୍କୁ ମିଳିବ। ଯାତ୍ରା ଶୁଭ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ଢେର ସାରା ଅପରଚ୍ୟୁନିଟି ଅପେକ୍ଷା କରିଛି କର୍ମକ୍ଷେତ୍ରରେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୟୂର ପୁଚ୍ଛରେ ଶରୀରକୁ ଝାଡ଼ି ହୁଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଅପରଚ୍ୟୁନିଟି ବହୁତ କିଛି ରହିଛି। ଶିକ୍ଷାର ଉନ୍ନତି ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଶରୀରରୁ ରୋଗ ହଟିଯିବ, କୌଣସି ଏକ ଜାଗାରୁ ଆପଣ ବନ୍ଧନ ମୁକ୍ତ ହୋଇପାରନ୍ତି। ଖୁସି ଆସିବ, ପୂଜା ପାଠ କରିବେ, ଭଗବାନଙ୍କର ଦର୍ଶନ ବହୁତ ଭଲ ଭାବରେ ହେବ, ଗୀତା ଭାଗବତ ପଢ଼ିବା, ଜ୍ଞାନ ଆହରଣ କରିବା, ଏସବୁ ବହୁତ ଭଲ ରହିବ। ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି, ଯେଉଁମାନେ ରିସର୍ଚ୍ଚ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ନୂଆ ଅପରଚ୍ୟୁନିଟି, ନୂଆ ଖୁସି ରହିଛି। ଅନେକ ବାଧା ବିଘ୍ନ ଆପଣଙ୍କର ଦୂର ହେବ, ଖୁସି ଆପଣ ବହୁତ ରହିବେ। ଅପରଚ୍ୟୁନିଟି ହାତ ଛଡ଼ା କରିବେନି, ବହୁତ ଅପରଚ୍ୟୁନିଟି ଆସିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଚିହ୍ନା ଜଣା ବ୍ୟକ୍ତିଙ୍କ ଠାରୁ କଷ୍ଟ, ପୁରୁଣା ବିବାଦ କିଛି ସାମ୍ନାକୁ ଆସିପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଅର୍ଥ କିଛି ଲସ୍ ହୋଇପାରେ, ଶତ୍ରୁ ପୀଡ଼ା ମିଳିବ, ଟ୍ୟାକ୍ସର ସମସ୍ୟା, ବିବାଦ, ଖର୍ଚ୍ଚ ଏସବୁ କିଛି ରହିଛି। କାର୍ଯ୍ୟକ୍ଷେତ୍ରରେ ବାଧା, ମାନସମ୍ମାନ ହାନି ସହିତ ଶାରୀରିକ ପୀଡ଼ା ଏବଂ ଏହା ସହିତ କୌଣସି ଏକ ମଜା କଥାରୁ ନେଇକି ସମସ୍ୟା କିଛି ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୁଖ୍ୟ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସ୍ ବହୁତ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଶିକ୍ଷା କ୍ଷେତ୍ର କିଛି ବାଧାପ୍ରାପ୍ତ ହୋଇପାରେ, କର୍ମକ୍ଷେତ୍ର ଭଲ ରହିବ, ଜଳ ପ୍ରତି ବିପଦ ରହିଛି, ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ। କୌଣସି ଏକ ନୂଆ ଅପରଚ୍ୟୁନିଟି ବିଜନେସ୍ କ୍ଷେତ୍ରରେ ଆସିବ। ସୁନ୍ଦର ଭାବରେ ନିଜକୁ ସଜେଇବା, ନିଜର ହେଲ୍ଥର କେୟାର ନେବା, ନିଜକୁ ଲାଇମଲାଇଟ୍ରେ ରଖିବା, ଏସବୁ ରହିବ। ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ମିଡ଼ିଆକୁ ଟଚ୍ କରିପାରନ୍ତି। IT ସେକ୍ଟରରେ କାର୍ଯ୍ୟ କରୁଥିଲେ ଦିନ ଆପଣଙ୍କ ପାଇଁ ବେଟର ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 8, 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଦାନ୍ତର ପ୍ରୋବ୍ଲେମ୍ ଦେଖାଦେଇପାରେ, କୌଣସି ନର୍ଭର ପ୍ରୋବ୍ଲେମ୍ ବା ଯଦି ସାଇନସ୍ ଥିଲା ପ୍ରୋବ୍ଲେମ୍, ଏ ସମସ୍ୟା ଦେଖାଦେବ, ଥଣ୍ଡା ଜନିତ ସମସ୍ୟା ଦେଖାଦେଇପାରେ। ଲୋନ୍କୁ ନେଇ ଚିନ୍ତା ବଢ଼ିବ, ଶତ୍ରୁ ପୀଡ଼ା ଅଧିକ ରହିପାରେ, ମେଡ଼ିସିନ ଶରୀରକୁ ଅଧିକ ଯାଇପାରେ, ଅଚାନକ ଭାବରେ ସ୍ୱାସ୍ଥ୍ୟ ଖରାପ ହେବା, ପରିଶ୍ରମ ବହୁତ ଅଧିକ ହେବା ଏବଂ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ଷେତ୍ରରେ ବାଧା ସୃଷ୍ଟି ହେବା, ଆପଣଙ୍କୁ କେହି ମାନସିକ ସ୍ତରରେ ଆପଣଙ୍କୁ ଟର୍ଚର କରିବା, ଏସବୁ ଅଧିକ ଦେଖାଦେଇପାରେ। ଖର୍ଚ୍ଚ ଅଧିକ ରହିବ, ତଳ ପେଟ ଅଣ୍ଟାରେ କିଛି ସମସ୍ୟା ଦେଖାଦେଇପାରେ, ମନରେ ଚିନ୍ତା ଅଧିକ ବଢ଼ିବ, ଆପଣଙ୍କୁ କେହି ଠକି ଦେଇପାରନ୍ତି, ସିଚୁଏସନ୍ ଆପଣଙ୍କ ସପକ୍ଷରେ ନ ଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିବ, ଲଭ୍ ଲାଇଫ୍ ଭଲ ରହିବ, ଖାଦ୍ୟ ବହୁତ ଭଲ ଭାବରେ ପସନ୍ଦର ମିଳିବ, ମିଟିଂ ଭଲ ଭାବରେ ହେବ, କୌଣସି ବ୍ୟକ୍ତିଙ୍କୁ ଦେଖା କରିବାକୁ, ସାକ୍ଷାତ କରିବାକୁ ଚାହୁଁଛନ୍ତି ତାଙ୍କ ସହିତ ସାକ୍ଷାତ ହେବ, କାର୍ଯ୍ୟରେ ସଫଳତା ମିଳିବ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ଅର୍ଣ୍ଣାମେଣ୍ଟସ୍ କିଛି କିଣାକିଣି କରିପାରନ୍ତି, ବନ୍ଧୁ ସହଯୋଗ ମିଳିବ, ଖୁସି ଆପଣ ଆଜି ବହୁତ ରହିବେ, ଶିକ୍ଷାରେ ଉନ୍ନତି, ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ଉନ୍ନତି, ପାରିବାରିକ ଖୁସି, ବହୁତ ସାରା ଖୁସି ଆଜି ଆସିବ। ସାଙ୍ଗସାଥିମାନଙ୍କ ସହିତ ସୁନ୍ଦର ସମୟ ବିତେଇବା, ଏସବୁ ଆପଣଙ୍କ ପାଇଁ ଭଲ ରହିବ। ଧନ ଆସିବ, ମାନସମ୍ମାନ ବି ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।